ଗତ ୪ ତାରିଖ ଦିନ ରାଜଧାନୀ ନିକଟସ୍ଥ ଅନ୍ଧାରୁଆ-ଦାସପୁର ରାସ୍ତାରେ ଲୋକଙ୍କ ଭିଡ଼ ଜମିଥିଲା। ରାସ୍ତା କଡ଼ରେ ପଡ଼ି ରହିଥିଲା ମୁଣ୍ଡ ବିହୀନ ମହିଳାଙ୍କ ଶବ। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସ ଏଥିସହ ପୋଲିସ ବରିଷ୍ଠ ଅଧିକାରୀ,ସାଇଟିଫିକ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ସନ୍ଦେହ ଘେରରେ ରହିଥିଲା ମହିଳାଙ୍କ ପରିଚୟ। ତାପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ମହିଳାଙ୍କ କଟା ମୁଣ୍ଡ କୁଆଡ଼େ ଗଲା, ଏନେଇ ପୋଲିସ ଆରମ୍ଭ କରିଥିଲା ଖୋଲତାଡ଼। ଆଜି ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ସକାଳୁ କଟାମୁଣ୍ଡ ମହିଳାଙ୍କ ପରିଚୟ ମିଳିଯାଇଛି। ମୃତ ମହିଳା ହେଉଛନ୍ତି ପୁଷ୍ପଲତା ରାଉଳ, ବୟସ ୨୮ ବର୍ଷ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଦଶପଲ୍ଲା ପଳାଇ ଯାଇଥିଲା। ସଞ୍ଜୟ ପୁଷ୍ପଲତାଙ୍କ ତଣ୍ଟି ଚିପି ହତ୍ୟା କରିଥିଲା, ଆଉ ତାପରେ ହୋଇଥିଲା ମୁଣ୍ଡକାଟ। ୬ ବର୍ଷ ହେଲା ସଞ୍ଜୟଙ୍କୁ ଜାଣିଥିଲେ ମୃତ ପୁଷ୍ପଲତା। ସୂଚନା ଅନୁସାରେ ମଞ୍ଚେଶ୍ୱର ଧୀରକୁଟ ବସ୍ତିରେ ରହୁଥିଲେ ମୃତ ପୁଷ୍ପଲତା। ଏହି ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ମୃତଦେହ ମିଳିବା ସ୍ଥାନଠାରୁ ୨ କିଲୋମିଟର ଦୂରରେ ପୋତା ହୋଇଥିଲା ଏହି କଟାମୁଣ୍ଡ। କାହିଁକି ଓ କେମିତି କିଭଳି ଭାବରେ ମହିଳାଙ୍କ ମର୍ଡର କରାଯାଇଛି ତାହା ଏବେ ବି ସସ୍ପେନ୍ସ। ମହିଳା ଜଣଙ୍କ ସ୍ୱାମୀଙ୍କୁ ଛାଡ଼ି ଅନ୍ୟ ଜଣଙ୍କ ସହ ରହୁଥିଲେ। ସେହି ବ୍ୟକ୍ତି ଓ ତାଙ୍କ ସହଯୋଗୀ ହତ୍ୟା କରିଛନ୍ତି। ଅଭିଯୁକ୍ତଙ୍କ ଘର ଗଞ୍ଜାମ ବୋଲି ସୂଚନା ମିଳିଛି। ଦୁଇ ଦୁଇ ଥର ପୋଲିସ ମହିଳାଙ୍କ ଶବ ବ୍ୟବଚ୍ଛେଦ କରିଥିଲେ। ପ୍ରଥମେ ଓଡ଼ିଆ ଓ ପରେ ହିନ୍ଦୀ ଭାଷାରେ ମହିଳାଙ୍କ ପୋଷାକ ଆଧାରରେ ପୋଷ୍ଟର ଜାରି କରିଥିଲା କମିଶନରେଟ୍ ପୋଲିସ। ମୃତ ମହିଳାଙ୍କ ସୂଚନା ଦେଲେ ୫୦,୦୦୦ ଟଙ୍କା ଦିଆଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଥିଲା। ଭୁବନେଶ୍ୱର ଭରତପୁର ଚନ୍ଦକା ରାସ୍ତା କଡ଼ରୁ ଅଚିହ୍ନା ମହିଳାଙ୍କ ମୁଣ୍ଡବିହୀନ ମୃତଦେହକୁ ଜବତ କରିଥିଲା କମିଶନରେଟ୍ ପୋଲିସ। ଉକ୍ତ ମହିଳାଙ୍କୁ କେହି ହତ୍ୟା କରିଯାଇଥିବା ସନ୍ଦେହ କରାଯାଉଥିଲା। ଘଟଣାସ୍ଥଳରେ ଚନ୍ଦକା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଛି। ବିବାହ ବିବାଦରୁ ଏହି ଘଟଣା ଘଟିଛି ବୋଲି କହିଛନ୍ତି Commissionerate Police Sudhanshu Sarangi. Bureau report, Konark news.